ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଯେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଗୃହ ଆରମ୍ଭରୁ ଅନେକ ପ୍ରସଙ୍ଗ ଉଠିଥିଲା, ଆଉ କିଛି ପ୍ରସଙ୍ଗକୁ ନେଇକି ବିରୋଧୀମାନେ ମଧ୍ୟ ହୋହଲ୍ଲା କରିଥିଲେ। କୋଟିଆ ପ୍ରସଙ୍ଗ ମଧ୍ୟ ଉଠିଛି। ଯେତେବେଳେ ଗୃହ ଆରମ୍ଭ ହେଲା ସେତେବେଳେ ଷ୍ଟାର୍ଟିଂରୁ କେମିତି ଥିଲା ଏବଂ ଯେ ଅଛନ୍ତି ରାଜ୍ୟପାଳ ତାଙ୍କ ଅଭିଭାଷଣରୁ ଆଜି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳ ଗଣେଶୀଲାଲ ସରକାରଙ୍କର ତଥ୍ୟ ରଖି କହିଛନ୍ତି ଯେ 2020ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା, କାହିଁକିନା 20ରେ ହିଁ କରୋନା ମଧ୍ୟ ବ୍ୟାପିଥିଲା ଆଉ ସେହି ସମୟରେ ଯେଉଁ ଲକଡାଉନ ସଟଡାଉନ କରାଯାଇଥିଲା, ପୁରା କଡ଼ାକଡ଼ି କରାଯାଇଥିଲା, ଯେଉଁମାନେ ଅମାନିଆ ଥିଲେ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ତା ଛଡ଼ା ପୋଲିସର ଆଗୁଆ ସୁଚିନ୍ତିତ ପଦକ୍ଷେପ ଯୋଗୁଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। 2021 ଜାନୁଆରୀ ମାସ ସୁଦ୍ଧା 38,760 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଯାହା ଗତବର୍ଷ ତୁଳନାରେ 7.3% ଅଧିକ। କୋଭିଡ ପାଇଁ ରାଜ୍ୟର ଆପାତକାଳୀନ ପାଣ୍ଠିରୁ 400 କୋଟିରୁ 2000 କୋଟି ବୃଦ୍ଧି ହୋଇଛି। ମାଲକାନଗିରିଠାରେ ନୂତନ ଏୟାରଷ୍ଟ୍ରିପ୍ ନିର୍ମାଣ ଯୋଜନା ରହିଛି। ନଦୀ ଜଳର ବ୍ୟାପକ ସଂରକ୍ଷଣ ପାଇଁ ମଧ୍ୟ 11,700 କୋଟି ଖର୍ଚ୍ଚ ହୋଇଛି। ପୁଞ୍ଜି ବିନିଯୋଗ ହେବ। ଭାଗ ଚାଷୀଙ୍କ ପାଇଁ ବଳରାମ ଯୋଜନାରେ ଟଙ୍କା ଦିଆଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମେ ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ବିଧାନସଭାର ଗୃହ ଆରମ୍ଭରୁ ଦିନ ତମାମର ଦୃଶ୍ୟ କ'ଣ ରହିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଟିଆ ପ୍ରସଙ୍ଗ ମଧ୍ୟ ଉଠିଥିଲା।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ 11ଟା ବେଳେ ଅଭିଭାଷଣ ରଖିବା ପାଇଁ ରାଜ୍ୟପାଳ ଆସିଥିଲେ, ସିଧାସଳଖ ଅଭିଭାଷଣ ଆରମ୍ଭ କରୁ କରୁ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିଧାସଳଖ ଠିଆ ହେଇଥିଲେ, କୋଟିଆ ପ୍ରସଙ୍ଗ ଉଠେଇକି ହୋହାଲ୍ଲା କରିଥିଲେ ଏବଂ ସିଧାସଳଖ ଠିକ ସେଇ ସମୟରେ କଂଗ୍ରେସର ଅନ୍ୟ ବିଧାୟକ ମାନେ ମଧ୍ୟ ସେଥିରେ ସାମିଲ ହେଇଯାଇଥିଲେ। ତେଣୁ ସେ ପ୍ରକ୍ରିୟା ହାରାହାରି 3-4 ମିନିଟ୍ ଚାଲିଲା ପରେ, କୋଟିଆ ପ୍ରସଙ୍ଗରେ ହୋହାଲ୍ଲା କରିବା ପରେ, ସରକାରଙ୍କୁ ଘେରିବା ପରେ ଇମିଡିଏଟଲି ସେମାନେ କଣ କରିଥିଲେ? କକ୍ଷ ତ୍ୟାଗ କରିଥିଲେ। ତାପରେ ପରେ ବିଜେପିର ସଦସ୍ୟମାନେ, ଯେ ମୁଖ୍ୟ ବିରୋଧୀ ଦଳ ତା ସଦସ୍ୟମାନେ 5 ମିନିଟ୍ ପାଇଁ ବସିଥିଲେ, ଶୁଣିଥିଲେ, ତାପରେ ସେମାନେ ମଧ୍ୟ କକ୍ଷ ତ୍ୟାଗ କରିଥିଲେ, ଗ୍ରହଣ କରିନଥିଲେ ରାଜ୍ୟପାଳଙ୍କ କଥା। ତେଣୁ ସିଧାସଳଖ ଭାବରେ ବାହାରେ ଆସି ସେମାନେ ପ୍ରତିକ୍ରିୟା ବି ରଖିଥିଲେ ଯେ ରାଜ୍ୟପାଳ ଯୋଉ ପ୍ରକାରର କଥା କହୁଛନ୍ତି, ଯୋଉ ଯୋଉ ସବୁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ତାର ରିଅଲିଟି କିଛି ନାହିଁ, ତାହା ଗ୍ରହଣୀୟ ନୁହେଁ। ସେଇଥିପାଇଁ ଆମେ ବସିବୁ କଣ ପାଇଁ? ଆମେ ତ ମିଛ କଥା ଶୁଣିବାକୁ ବସିବୁ ନାହିଁ, ଯାହା ସେମାନେ କହିବା କଥା, ବିରୋଧୀ ମାନଙ୍କର କହିବା କଥା। ତେଣୁ ଆମେ ବାହାରକୁ ପଳେଇ ଆସିଲୁ, ଆମେ ଗ୍ରହଣ କଲୁ ନାହୁଁ, ଆମେ ବର୍ଜନ କଲୁ। ତେଣୁ ଇମିଡିଏଟଲି ତାପରେ ପରେ ଯେତେବେଳେ ଶୋକ ପ୍ରସ୍ତାବ ଗାଇଥିଲା, ପୁଣି ସେମାନେ ବ୍ୟାକ୍ କରିଥିଲେ, ପୁଣି ହୋହାଲ୍ଲା କରିଥିଲେ। ତେଣୁ ସାମଗ୍ରିକ ଯେ ଚିତ୍ର ଦେଖିବେ, ଦିନ ତମାମ ପ୍ରଥମରୁ ହିଁ, ମାନେ ରାଜ୍ୟପାଳଙ୍କ ଭାଷଣ ସମୟରୁ ହିଁ ବିରୋଧୀ ମାନେ ବିରୋଧ ଆରମ୍ଭ କରିଛନ୍ତି। ତାଙ୍କର ପ୍ରସଙ୍ଗ ଗୁଡିକ ହେଲା, ପ୍ରଥମେ କୋଟିଆର କଥା ସେମାନେ କହିଲେ ଯେ ବର୍ତ୍ତମାନ ଆନ୍ଧ୍ର ପ୍ରବେଶ କରିଲାଣି, ଆମର ନିର୍ବାଚନ କଲାଣି, ସେଇ ସମୟରେ କି ପ୍ରକାର କଥା ଆପଣ କହିବେ, କି ପ୍ରକାର ଆମକୁ ବୁଝେଇବେ, ସେ ପ୍ରକାର ସେ ତାର ଉତ୍ତର ପ୍ରଥମେ ରଖନ୍ତୁ। ମଣ୍ଡି ସମସ୍ୟାକୁ ନେଇକରି କଥା ଉଠେଇଲେ, ଦ୍ୱିତୀୟ କଥା ମଣ୍ଡି ସମସ୍ୟା, ଚାଷୀମାନଙ୍କ ମଣ୍ଡି ସମସ୍ୟା। ତୃତୀୟ କଥା ଆପଣ ଯଦି ଦେଖିବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି, ତାକୁ ନେଇ କଥା ଉଠେଇଲେ। ସେପଟେ ଠିକ ରାଜ୍ୟପାଳ ଯୋଉ କଥା ରଖୁଥିଲେ, ଯୋଉ ଅଭିଭାଷଣ ରଖୁଥିଲେ, ସେଥିରେ ରାଜ୍ୟ ସରକାରଙ୍କ ସଫଳତା, ମାନେ ଆଇନ ଶୃଙ୍ଖଳା ଦିଗରେ ସଫଳ ରାଜ୍ୟ ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସେମିତି କିଛି ନାହିଁ, ସବୁ କିଛି ଷ୍ଟ୍ରିମଲାଇନ ହେଇକି ଠିକ ଠାକ ଚାଲିଛି। ଆପଣ ଯଦି ଦେଖିବେ, କୋଭିଡ ମହାମାରୀ ସମୟରେ ସରକାରଙ୍କର ଯୋଉ କୋଭିଡ ପରିଚାଳନା ଥିଲା, ତାକୁ ମଧ୍ୟ ପ୍ରଶଂସା କରାହେଇଥିଲା ଏବଂ ରାଜ୍ୟପାଳ ସିଧାସଳଖ ତାଙ୍କ ସରକାର କିଭଳି ଭାବରେ ଠିକ କାମ କରିଛି ଏବଂ ସେଥିପାଇଁ ବହୁ ଜୀବନ ବଞ୍ଚା ଯାଇପାରିଛି, ସେ କଥା କରିଲେ। ଆପଣଙ୍କର ସେଇ ସମୟରେ କୋଭିଡ ସମୟରେ ଯୋଉ ଥିଲା ଆପଣଙ୍କର ରୋଜଗାରର କଥା, ତାହା ମଧ୍ୟ ବ୍ୟାପକ କରାହେଇପାରିଛି ଏବଂ ବିଦେଶରୁ ଆପଣଙ୍କର ବାହାର ରାଜ୍ୟରୁ ଯୋଉମାନେ ଆସିଲେ ପ୍ରବାସୀ ମାନେ, ତାଙ୍କୁ କାର୍ଯ୍ୟ ଦବା, ତାଙ୍କୁ ଠିକ ଭାବରେ ସେଇ ସମୟରେ ଷ୍ଟ୍ରିମଲାଇନ କରି ରଖେଇବା, ବାହାରୁ ଆଣିବା, ତାଙ୍କର ଜୀବନ ବଞ୍ଚେଇବା, ସେ ଦିଗରେ କଥା କୁହନ୍ତୁ। ଆପଣଙ୍କର ଅଧିକ ମାନେ ସଟଡାଉନ ଲକଡାଉନ ସମୟରେ ଅଧିକ ରାଜସ୍ୱର କଥା ହଉ, ଏସବୁ କଥା କହିଥିଲେ ରାଜ୍ୟପାଳ, କିନ୍ତୁ ବିରୋଧୀ ମାନେ ତାକୁ ଶୁଣି ନଥିଲେ କି ଗ୍ରହଣ କରିନଥିଲେ ଏବଂ ଏଇଭଳିଆ ଚିତ୍ର ଥିଲା। ଏବଂ ବାହାରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ପ୍ରସଙ୍ଗ ଆଗକୁ ଜୋରଦାର ହବ, ସରକାରଙ୍କୁ ଜବାବ ରଖିବାକୁ ପଡିବ। ସେପଟେ ବିଜେଡି ତରଫରୁ ମଧ୍ୟ କୁହାଯାଏ, ଶାସକ ଦଳ ତରଫରୁ, ଯେ ଆପଣ ଧୈର୍ଯ୍ୟ ରଖନ୍ତୁ, ଚର୍ଚ୍ଚା ଆଲୋଚନା ପାଇଁ ଫୋରମ ଅଛି। ଯେତେବେଳେ ସରକାରଙ୍କର ଯୋଉ ଯୋଉ କାର୍ଯ୍ୟ ଗୁଡାକ ପ୍ରଶଂସନୀୟ ଏବଂ ରାଜ୍ୟପାଳ ସେ କଥା ଅଭିଭାଷଣ ରଖୁଛନ୍ତି, ତେଣୁ ଆପଣ ତାକୁ ନ ଶୁଣିକି ଗ୍ରହଣ ନ କରିକି ହୋହାଲ୍ଲା କରିବା, ବାହାରକୁ ପଳେଇ ଆସିବା, ତାର ମାନେ କଣ ଅଛି? ଏଇଟା କି ପ୍ରକାର କଥା? ତେଣୁ ଏଇଭଳିଆ ଦିନ ତମାମର ଚର୍ଚ୍ଚା ଥିଲା, ଦିନ ତମାମର ବିଧାନସଭା ଗୃହ ଭିତର ଦୃଶ୍ୟ ଥିଲା ଏବଂ ବିରୋଧୀ ମାନେ ଆରମ୍ଭରୁ ହିଁ ସେ କଥା ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ ଏଥର କେତେ ତାତିବେ ସେମାନେ, କେତେ ପ୍ରକାରର ହୋହାଲ୍ଲା କରିବେ, କେତେ ପ୍ରକାର ବିରୋଧ କରିବେ ଏବଂ ଆଜି ସେମାନେ ସୂଚେଇ ବି ଦେଇଛନ୍ତି।
ମଳୟ, ଯଦି କହିବା କୋଟିଆ ପ୍ରସଙ୍ଗ କଥା, ଏବେ ସମୟ ଆସିଛି ସବୁ ଦଳକୁ ଏକାଠି ହେବାର। ଯଦି ପ୍ରସଙ୍ଗ ଉଠିଲା, ହୋହାଲ୍ଲା କରିବା ପରେ ହିଁ ମୋଡ଼ ତ ଅଲଗା ଆଡ଼େ ବଦଳୁଛି ଏବଂ ଆନ୍ଧ୍ର ତ ଅଲରେଡି ନିର୍ବାଚନ କରାଇ ସାରିଲାଣି, ତାପରେ ବି ବିଧାନସଭାର ଏହାକୁ ଶାନ୍ତି ଶୃଙ୍ଖଳା ସହିତ ଧ୍ୟାନ ନ ଯାଇ ହୋହଲ୍ଲା କରାଯାଉଛି।
ନିଶ୍ଚିତ ଦେଖନ୍ତୁ, ଏଇଟା ଛୋଟ ପ୍ରସଙ୍ଗ ନୁହେଁ, ବହୁତ ବଡ ପ୍ରସଙ୍ଗ ଅଛି। କିନ୍ତୁ ହୋହାଲ୍ଲା କଲେ ଯେ ପ୍ରସଙ୍ଗର ସମାଧାନ ହେଇଯିବ ତାହା ମଧ୍ୟ ନୁହେଁ। ରାଜସ୍ୱ ମନ୍ତ୍ରୀଙ୍କ ବାହାର ପଚାରିଥିଲୁ, ରାଜସ୍ୱ ମନ୍ତ୍ରୀ ଦୁଇ ପଦ ଉତ୍ତର ଦେଇଥିଲେ ଯେ ଓଡ଼ିଶା ହେଉଛି, ମାନେ କୋଟିଆ ହେଉଛି ଆନ୍ଧ୍ର ନୁହେଁ, କୋଟିଆ ହେଉଛି ଆପଣଙ୍କର ଓଡ଼ିଶାର, ଓଡ଼ିଶାରେ ରହିଛି, ରହିଥିଲା, ରହିବ। ତେଣୁ ଏ କଥାରେ ତ କହିଲେ ହବନି, ଆପଣ କଣ ପଦକ୍ଷେପ ନେଇଛନ୍ତି? ସେ କହିଥିଲେ ଯେ ସୁପ୍ରିମକୋର୍ଟରେ ଏ ମାମଲା ଅଛି ତାଙ୍କର, ଏଇ ଦୁଇ ପଦ କହିକି ସେ ରହିଥିଲେ।
ବର୍ତ୍ତମାନ କଥା ହଉଛି ଗ୍ୟାରେଣ୍ଟି କିଏ ଦବ? ଯଦି ଏତେ ବାଟ ଆନ୍ଧ୍ର ଆସିପାରିଲା, ଏବେ କୋଉ ଗ୍ୟାରେଣ୍ଟି ଦବ ଯେ ଆନ୍ଧ୍ର ସେତିକିରେ ସୀମିତ ରହିବ, ଆନ୍ଧ୍ର ସେଇଠୁ ବ୍ୟାକ୍ କରିବ, ବ୍ୟାକ୍ କରିବ କି ନା, ସିଓରିଟି କିଏ ଦବ? ଅବଶ୍ୟ ସୁପ୍ରିମକୋର୍ଟରେ କଥା ଅଛି, ସୁପ୍ରିମକୋର୍ଟରେ କଣ କଥା ରଖୁଛନ୍ତି ରାଜ୍ୟ ସରକାର, ଜିତାପଟ କାହାର ହଉଛି ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ବିରୋଧୀ ମାନେ କୌଣସି ଖରାପ କଥା କହୁନାହାନ୍ତି, କିନ୍ତୁ ବିରୋଧୀ ମାନେ ଏଇ ସାଧା କହିଲେ ହବ ନାହିଁ, ଗୋଟେ ଫୋରମରେ ଚର୍ଚ୍ଚା ଆଲୋଚନା କରିବାକୁ ପଡିବ ଯଦି ସମାଧାନ ସେମାନେ ଚାହୁଁଛନ୍ତି। ଯଦି ହୋହଲ୍ଲା କରିକି ସେମାନେ ରାଜନୀତିକ ସିଷ୍ଟମ ଭିତରକୁ ଆକୁ ନେବାକୁ ଚାହୁଁଛନ୍ତି, ତାହେଲେ ତ ଭିନ୍ନ କଥା। ଅବଶ୍ୟ ପ୍ରତି କଥାର ରାଜନୀତି ହୁଏ, ଫାଇଦା ନେବାକୁ ସମସ୍ତେ ଉଦ୍ୟମ କରନ୍ତି, କିନ୍ତୁ ଏଠି ଏ ଯୋଉ ମା ମାଟିର କଥା, ଏଠି ସମସ୍ତଙ୍କର ଉଦ୍ୟମ ହବା ଦରକାର କେମିତି ଆମ ଅଞ୍ଚଳ, ଯୋଉ ଅଞ୍ଚଳଟା ଆପଣଙ୍କର ହାତରୁ ଖସି ଯାଉଛି, ତାହା ପୁଣି ବ୍ୟାକକୁ ଆସିବା ଦରକାର, ନିଜ ରାଜ୍ୟ ସୀମାକୁ, ନିଜ ରାଜ୍ୟ ଭିତରେ ନିଜ ସୀମା ଆସିବା ଦରକାର ଅଛି। ଏଇ କଥାକୁ ଟାର୍ଗେଟ ନେଇ ସମସ୍ତେ କାମ କରିବା ଆବଶ୍ୟକତା ଅଛି। ବର୍ତ୍ତମାନ ଯେତେ ଅଧିବେଶନର ଦିନ ଯେତେ ବଢି ଚାଲିବ, ଆମେ ଦେଖିବା ପ୍ରକୃତରେ କଣ ହଉଛି, ଏ କଥାକୁ ବିରୋଧୀ ଆଉ କେମିତି ବାଟରେ ଉପସ୍ଥାପନ କରୁଛନ୍ତି, ସରକାର କଣ ପଦକ୍ଷେପ ନେଉଛନ୍ତି।
ମଳୟ, ଅଧିବେଶନ ଯେତେ ଦିନ ଚାଲିବ ବିରୋଧୀମାନେ ସେମାନଙ୍କ ରଣନୀତି କ'ଣ ପ୍ରସ୍ତୁତ କରିଛନ୍ତି? ସବୁଦିନ ଅଲଗା ଅଲଗା ପ୍ରସଙ୍ଗ ରଖିବେ, ତା ସହିତ ସବୁଦିନ କୋଟିଆ ପ୍ରସଙ୍ଗ ରଖିବେ କି?
ଦେଖନ୍ତୁ, ଆପଣ ଦେଖିବେ କୋଟିଏଟା ପ୍ରମୁଖ ପ୍ରସଙ୍ଗ ଅଛି। ବିଜେପି କୁହନ୍ତୁ, ମୁଖ୍ୟ ବିରୋଧୀ ଦଳ ବିଜେପିର କଥା କୁହନ୍ତୁ କିମ୍ବା କଂଗ୍ରେସର କଥା କୁହନ୍ତୁ, ଉଭୟଙ୍କର ଗୋଟିଏ ସମାନ କଥା ଅଛି। ପ୍ରଥମ ପ୍ରସଙ୍ଗ ହଉଛି କୋଟିଆ, କୋଟିଆକୁ ନେଇକରି କି ଓଭରଅଲ ସୀମା ବିବାଦ, ସୀମା ବିବାଦରେ କୋଟିଆଟା ମୁଖ୍ୟ ପ୍ରସଙ୍ଗ। ତେଣୁ ନିଜ ରାଜ୍ୟର ସୀମା ଯଦି ଆଉ କିଏ ନେଇଯାଉଛି, ତାହେଲେ ସେଠି ଅଲଗା ପ୍ରସଙ୍ଗ, ବିରୋଧୀ ମାନେ କଥା କହିଛନ୍ତି, ତେଣୁ ସେଟା ମୁଖ୍ୟ ପ୍ରସଙ୍ଗ ରହିବ। ଦ୍ୱିତୀୟ କଥା ହେଲା ମଣ୍ଡି ପ୍ରସଙ୍ଗ ବା ଚାଷୀ ସମସ୍ୟା, ତାକୁ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ସମାନ ସମସ୍ୟା ରଖିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି, ଆକୁ ବି ଉଭୟ କଂଗ୍ରେସ ଏବଂ ବିଜେପି ସମାନ ପ୍ରସଙ୍ଗ ରଖିଛନ୍ତି ଏ କଥା। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏସବୁ ପ୍ରସଙ୍ଗ ଅଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଅଛି, ଏ ପ୍ରସଙ୍ଗ ବି ଉଠିବ କଂଗ୍ରେସ। ଆପଣଙ୍କର ବିଜେପିର ସେମିତି ଅନ୍ୟ କିଛି ପ୍ରସଙ୍ଗ ଅଛି ଯୋଉଟା ସ୍ଥାନୀୟ ବିଧାୟକ ମାନେ ସେମାନେ ବି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମଣ୍ଡି କଥା, ଆପଣଙ୍କର କୋଟିଆ କଥା ଏବଂ ଆଇନ ଶୃଙ୍ଖଳା ତିନିଟା କମନ ଅଛି ସମସ୍ତଙ୍କର। ଏବଂ କଂଗ୍ରେସ ମଧ୍ୟ ଆଜି ଆପଣ ଯଦି ଦେଖିବେ ସନ୍ଧ୍ୟାବେଳେ ସେମାନଙ୍କ ମିଟିଂ ଅଛି, ଆଉ କୋଉ କୋଉ ପ୍ରସଙ୍ଗ ସେମାନେ ଉଠେଇବେ, ଏମିତି ପୁରା ବ୍ୟାପକ ଭାବରେ ପୁରା ଯୋଜନା କରିକି ସେମାନେ ରଖିଛନ୍ତି ସରକାରଙ୍କୁ ଘେରିବା ପାଇଁ। ସରକାର ବି ରେଡି ହେଇକି ଅଛନ୍ତି କେମିତି ସମ୍ମୁଖୀନ ହେବେ, ସେ କଥା ଚର୍ଚ୍ଚା ହେଲେ ସେମାନେ ସମ୍ମୁଖୀନ ହେବେ। ତା ସହିତ ସେମାନେ ବି କେନ୍ଦ୍ରୀୟ ଅବହେଳାଟାକୁ ମୁଖ୍ୟ ପ୍ରସଙ୍ଗ କରିବେ, ବିଜେଡି କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ।
ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି ମଧ୍ୟ ଗୃହ ସୁରୁଖୁରୁରେ ଚାଲିପାରୁଛି କି ନାହିଁ, ବିରୋଧୀମାନେ ଆଉ କେଉଁ ପ୍ରସଙ୍ଗକୁ ନେଇକି ଘେରୁଛନ୍ତି ସରକାରଙ୍କୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ।